ସରକାରୀ ମାନ୍ୟତା ସହ ମାସକୁ ଦରମା 18,000 ଟଙ୍କା ଦରମା ଦାବିରେ ଆଜି ମୟୂରଭଞ୍ଜ ଆଶାକର୍ମୀଙ୍କ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ ହୋଇଛି। 10,000 ଉର୍ଦ୍ଧ୍ୱ ଆଶାକର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। 2ରୁ 3 ଘଣ୍ଟା ଧରି ବାରିପଦା ସହରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଯାନବାହନ ଅନ୍ୟ ବାଟ ଦେଇ ଚଳାଚଳ କରିଥିଲା। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ରହିଥିଲେ। ସରକାର ଆଶାକର୍ମୀଙ୍କ ସମସ୍ୟା ନ ବୁଝିଲେ ଆଗାମୀ 2024 ନିର୍ବାଚନରେ ଠିକଣା ଜବାବ ଦେବେ ବୋଲି ଚେତାବନୀ ଦେଇଥିଲେ। ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ନିଗମାନନ୍ଦ ପଟ୍ଟନାୟକ, ମହିଳା ନେତ୍ରୀ ସରସ୍ୱତୀ ଟୁଡୁ, ଆଶାକର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ସୁନାମଣି ଗୈପାଇ, ଅନୁପମା ଦାସ, ଗୋଲାପୀ ନାୟକ, କୁନ୍ତଳା କୁମାରୀ ହାଁସଦା, ବୀଣାପାଣି ଗାଗରାଇ, ରୀନା ରଥ, ମାଣିକେଶ୍ୱରୀ ମହାନ୍ତ, ପ୍ରମିଳା ଟୁଡୁ ପ୍ରମୁଖଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।